ବାରଙ୍ଗର ଭଏସଟା ସବୁଦିନ ଥିଲା, ଆଜି ବି ଅଛି। ନାହିଁ ବାରଙ୍ଗ ଗୋଟେ ମାନେ ଅବଦମିତ ଏରିଆ, ଏଇଟା କହିବାର ମୋର ଉଦ୍ଦେଶ୍ୟ ନୁହେଁ। Voice of Barang although it was strong, ଓଡ଼ିଶାର ଶ୍ରମିକ ଆନ୍ଦୋଳନର ପୁଣ୍ୟପୀଠ ହେଉଛି ଏଇ ବାରଙ୍ଗ ମାଟି। ମୋର କହିବାର ଉଦ୍ଦେଶ୍ୟ, ବିଜୁ ଜନତା ଦଳର ଯେତେ ପ୍ରୋଗ୍ରାମ ଅତୀତରେ 27 ବର୍ଷ ଭିତରେ ବା ଜନତା ଦଳରେ ମୁଁ କରିଛି ମୋ ନେତୃତ୍ୱରେ, ଆଜି ମୋତେ ଲାଗିଲା ସବୁଠାରୁ ଭଲ କାର୍ଯ୍ୟକ୍ରମ ଆଜି।
କ'ଣ କହିବେ, ପଦଯାତ୍ରା ଆରମ୍ଭ ହେଉଛି ଏବଂ ଗୋଟେ ମାସ ବ୍ୟାପୀ ଚାଲୁଛି। ଆପଣ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ଓଡ଼ିଶାବାସୀଙ୍କର 80 ଭାଗ ସିଟ୍ ଆପଣଙ୍କର ଅଛି ଆମେ କହିପାରିବା ବିଧାନସଭାରେ।
ଆମ MLA ପରା କହିଲେ ବିଜୁ ଜନତା ଦଳ ବାରଙ୍ଗ ବାଙ୍କିର ବଳ।
ତଥାପି ଆଜ୍ଞା, ତଥାପି ଆପଣଙ୍କୁ ପଦଯାତ୍ରା ଯାଇକି ଯେତେବେଳେ ଲୋକମାନେ ପହଞ୍ଚୁଛନ୍ତି, ସମର୍ଥନ ଦେଖୁଛନ୍ତି, ଆଉ ତାଙ୍କ ସହିତ ମୁଖ୍ୟତଃ କ'ଣ ଆଲୋଚନା କରୁଛନ୍ତି, ମୋଟୋ କ'ଣ ପଦଯାତ୍ରା?
ତାଙ୍କର ସାମୂହିକ ସମସ୍ୟା ଯାହା ସେମାନେ କହୁଛନ୍ତି, ସେଇଟା ଆମର କର୍ମୀମାନେ, ଆମର ଯୁବ ବନ୍ଧୁମାନେ, ଆମର ଛାତ୍ର ଜନତା କର୍ମୀମାନେ ତାକୁ କଲେକ୍ଟ କରିକି ଆଣିକି MLAଙ୍କୁ ଦେଉଛନ୍ତି ଏବଂ ଗ୍ରାଜୁଆଲି ସେଇଟାକୁ କେମିତି ଆମେ ଦୂର କରିପାରିବା ସେ ଦିଗରେ ଉଦ୍ୟମ।
ଶେଷରେ ଯେଉଁ ଆୟୋଜନ ଅଛି, ଯେଉଁମାନେ ଆୟୋଜକ ଅଛନ୍ତି ତାଙ୍କ ପାଇଁ କ'ଣ କହିବେ?
ଆୟୋଜକମାନଙ୍କୁ କେଉଁ ଭାଷାରେ ଧନ୍ୟବାଦ ଦେବି? ଅଲ୍ ଇଲେକ୍ଟେଡ଼ ସରପଞ୍ଚ, ଯେଉଁମାନେ ପଞ୍ଚାୟତର ଲିଡର, ଯେଉଁମାନେ ବ୍ଲକ ଲିଡର, ଯେଉଁମାନେ ମହିଳା ସଂଗଠନର ନେତ୍ରୀ, ଯୁବ ଛାତ୍ର ସଂଗଠନର ନେତା ନେତ୍ରୀ, ସମସ୍ତଙ୍କୁ ମୁଁ ବହୁତ ବହୁତ ବଧେଇ ଧନ୍ୟବାଦ ଜଣାଉଛି। ଏଇଭଳିଆ ଯଦି ତାଙ୍କର ମାନସିକତା ରହେ ଯେ ବାଙ୍କି ବାରଙ୍ଗକୁ ଆମେ ଆଗକୁ ନେବା, ମୁଖ୍ୟ ସ୍ରୋତରେ ଯୋଡ଼ିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାହେଲେ ଇଏ ବହୁତ ଆଗକୁ ଆମ ସଂଗଠନ ଯିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।